ଓଡ଼ିଶାର ଉତ୍ତପ୍ତ ସହର ହେଉଛି ଅନୁଗୁଳ। ରବିବାର ଦିନ ସହରର ତାପମାତ୍ରା 40.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ରାଜ୍ୟର ସବୁଠୁ ଅଧିକ ତାପମାତ୍ରା ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ରବିବାର ଅନୁଗୁଳ ସହରର ତାପମାତ୍ରା ଗତ 10 ବର୍ଷର ରେକର୍ଡକୁ ଭାଙ୍ଗିଛି। 2011ରୁ 2010 ମସିହା ପର୍ଯ୍ୟନ୍ତ ଫେବୃଆରୀ ମାସରେ ଅନୁଗୁଳ ସହରରେ ଏବେ ଅଧିକ ତାପମାତ୍ରା କେବେ ବି ରେକର୍ଡ କରାଯାଇନଥିଲା।
ଚଳିତ ବର୍ଷ ଆରମ୍ଭରୁ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି ଅନୁଗୁଳ ଜିଲ୍ଲାରେ। ଉତ୍ତପ୍ତ ସହର କୁହାଯାଉଥିବା ଅନୁଗୁଳ ଏବଂ ତାଳଚେର ସହରରେ ବର୍ତ୍ତମାନ ଖରାର ପ୍ରକୋପ ରହିଛି।
ଜଳୁଛି ଶିଳ୍ପ ସହର। ଓଡ଼ିଶାର ଉତ୍ତପ୍ତ ସହର ଅନୁଗୁଳ। ଏବେଠୁ ଏତେ, ଆଗକୁ କେତେ? ତାତିକୁ ନେଇ ଏମିତି କିଛି ଚିନ୍ତା କରୁଛନ୍ତି ଅନୁଗୁଳବାସୀ। କାରଣ ରାଜ୍ୟର ଉତ୍ତପ୍ତ ସହର ଅନୁଗୁଳରେ ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। 3ରୁ 4 ଦିନ ହେବ ତାତି ଅସମ୍ଭାଳ ହୋଇପଡ଼ିଛି। 40 ଡିଗ୍ରୀ ଉପରେ ପାରଦ ରହୁଛି। ଫଳରେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। କିନ୍ତୁ ଶିଳ୍ପନଗରୀର ଶ୍ରମିକ ଶ୍ରେଣୀର ଲୋକେ ପେଟ ପାଟଣା ପାଇଁ ବିଭିନ୍ନ କଳକାରଖାନା ଓ ଖଣି ଖାଦାନରେ କାମ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଶ୍ରମିକଙ୍କ ହିତ ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସକାଳ 9ଟା ସମୟରୁ ଘରୁ ବାହାରିବାଟା ବହୁତ ମୁସ୍କିଲ ହୋଇପଡ଼ୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେହେତୁ ଅନୁଗୁଳ ତାଳଚେରରେ ଶିଳ୍ପାନୁଷ୍ଠାନ ବହୁତ ଗୁଡ଼ିଏ ଗଢ଼ି ଉଠିଛି, ତ ଯେମିତି ଆମ ଶ୍ରମିକ ଶ୍ରେଣୀର ଲୋକ କାମ କରି ଯାଉଛନ୍ତି, ସେମାନଙ୍କୁ କେମିତି କାମରୁ ନିବୃତ୍ତ ରଖିବେ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ପ୍ରଶାସନ ତରଫରୁ ଜଳଛତ୍ରର ବ୍ୟବସ୍ଥା କିଛି କରିବା ଦରକାର।
ଅନୁଗୁଳରେ ଅନେକ ଶିଳ୍ପାନୁଷ୍ଠାନ ରହିଛି। ତେଣୁ ତାତି ଉପରେ ପ୍ରଶାସନ ନଜର ରଖିବା ନିହାତି ଜରୁରୀ। ଶିଳ୍ପାନୁଷ୍ଠାନରେ କାମ କରୁଥିବା ଶ୍ରମିକଙ୍କ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ସହରାଞ୍ଚଳରେ ଜଳଛତ୍ରର ବ୍ୟବସ୍ଥା କରାଯାଉ। ଏହାସହ ଗ୍ରାମାଞ୍ଚଳରେ ରହିଥିବା ଜଳ ସମସ୍ୟା ମଧ୍ୟ ଖରା ଭୀଷଣ ହେବା ଆଗରୁ ସମାଧାନ କରିବାକୁ ଅନୁଗୁଳ ବାସିନ୍ଦା ଦାବି କରିଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି, ଅନୁଗୁଳରେ ସର୍ବାଧିକ ତାତି ରେକର୍ଡ କରାଯାଇଛି। ଆଗକୁ ବି ତାତି ବଢ଼ିବାର ସମ୍ଭାବନା ରହିଛି।
ଶ୍ରମିକମାନଙ୍କୁ ସକାଳ ଦିନ 12ଟା ପରେ କାମରେ ଲଗାଇବା ସେଇଟା ବି ଠିକ୍ ହେବନି। ଏବେ ଅନୁଗୁଳରେ ପାଣିର ବହୁତ ଜାଗାରେ ବି ଅସୁବିଧା ଅଛି। ବର୍ତ୍ତମାନ ମୁଖ୍ୟ ଜିନିଷ ଆମେ ପ୍ରଶାସନକୁ ଜଣାଇବା ଦରକାର ଯେ ପାଣିର ବ୍ୟବସ୍ଥା ପ୍ରଥମେ କରନ୍ତୁ।
और मैक्सिमम टेम्परेचर कल जो हमारा था, सबसे हाईएस्ट टेम्परेचर था अंगुल 40.1। उसके बाद हमारा भुवनेश्वर सिटी में 40.0, बौद्ध में 40.0, बारीपदा 39.4, कटक 39.2।
ସକାଳ 8ଟାରୁ ବାହାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଅସମ୍ଭବ ହୋଇପଡ଼ୁଛି। ତେବେ ଆଗକୁ ଆହୁରି ତାପମାତ୍ରା ବଢ଼ିବ ଏବଂ ଯେଉଁ କୁହାଯାଉଛି ଅନୁଗୁଳର ଲୋକମାନେ ଖରାର ପ୍ରକୋପରୁ କିପରି ରକ୍ଷା ପାଇବେ, ତାହା ଆଗାମୀ ସମୟରେ ଦେଖିବା ବାକି ରହିଲା। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।